Hello students, welcome to our channel. Last ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଜିକେ ଅନଲାଇନ୍ର ପାର୍ଟ 6। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଆଜି ଦେଖିବା ପାର୍ଟ 7, ଯେଉଁଥିରେ କି ମୋର୍ ଦେନ୍ 20 କ୍ୱେଶ୍ଚିନ୍ କଭର୍ ଅଛି। ଚାଲନ୍ତୁ ଦେଖିବା କ'ଣ ସବୁ କ୍ୱେଶ୍ଚିନ୍ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କଲା, state with maximum boundaries with other state. ତ ଇଣ୍ଡିଆର କେଉଁ ଷ୍ଟେଟ୍ ତାର ପଡ଼ୋଶୀ ରାଜ୍ୟ ସହିତ ମ୍ୟାକ୍ସିମମ୍ ବାଉଣ୍ଡ୍ରି ସେୟାର କରୁଛି? ୟାର ରାଇଟ୍ ଆନ୍ସର୍ ହେଉଛି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଏମିତିଆ ଷ୍ଟେଟ୍ ଯିଏକି ଆମର ତାର ପଡ଼ୋଶୀ ନଅଟି ରାଜ୍ୟ ସହିତ ସେ ବାଉଣ୍ଡ୍ରି ସେୟାର କରୁଛି। ତ ନଅଟି ରାଜ୍ୟ କ'ଣ କ'ଣ ଦେଖନ୍ତୁ, ମନେ ରଖନ୍ତୁ। ଫାର୍ଷ୍ଟ ହେଲା ଆମର ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ହରିୟାଣା, ତାପରେ ହେଲା ଦିଲ୍ଲୀ, ରାଜସ୍ଥାନ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାର, ଛତିଶଗଡ଼। ଏ ନଅଟି ରାଜ୍ୟ ସହିତ ଉତ୍ତରପ୍ରଦେଶ ତାର ବାଉଣ୍ଡ୍ରି ସେୟାର କରୁଛି। ଆଉ ଯଦି କ୍ୱେଶ୍ଚିନ୍ ଅଛି, ଉତ୍ତରପ୍ରଦେଶର ସିଏମ୍ ହେଲେ ଯୋଗୀ ଆଦିତ୍ୟନାଥ ଆଉ ୟାଙ୍କର ଆମର ଉତ୍ତରପ୍ରଦେଶର କ୍ୟାପିଟାଲ ହେଲା ଲକ୍ଷ୍ନୌ, ମନେ ରଖିବେ। Next question, kidney stone is mainly formed by? Kidney stone is mainly formed by, ୟାର ରାଇଟ୍ ଆନ୍ସର୍ ହେଉଛି କ୍ୟାଲସିୟମ୍ ଅକ୍ସାଲେଟ୍। ତ ଆମର ଯେତେବେଳେ ଅକ୍ସାଲେଟ୍ର ମାତ୍ରା ବଢ଼ିଯାଏ ଆଉ ୟୁରିନ୍ର ମାତ୍ରା କମିଯାଏ, ମନେ ରଖିବେ, ତ ଅକ୍ସାଲେଟ୍ ଆମର ଫସ୍ଫେଟ୍ ସହ ମିଶିକି ଗୋଟେ ଆମର ସଲିଡ୍ ମାସ୍ ଫର୍ମେସନ୍ କରେ, ଯେଉଁଟାକି ନାଁ ହେଲା କିଡ଼ନୀ ଷ୍ଟୋନ୍, ମନେ ରଖିବେ। ଆଉ କିଡ଼ନୀ ଷ୍ଟୋନ୍କୁ ଆଉ ଗୋଟେ ନାଁରେ ବି କୁହାଯାଏ, ଏହାକୁ ଆମର ନେଫ୍ରୋଲିଥିଆସିସ୍ ବି କୁହାଯାଏ, ମନେ ରଖିବେ। Next question, World TB Day is observed. World TB Day କେବେ ଅବଜର୍ଭ କରାଯାଏ? ମାର୍ଚ୍ଚ 24କୁ ପବ୍ଲିକ୍ ଆୱାରନେସ୍ ପାଇଁ ୱାର୍ଲଡ ଟିବି ଡେ ହିସାବରେ ଅବଜର୍ଭ କରାଯାଏ, ଯେଉଁଟାକି Tuberculosis Day, World Tuberculosis Day ହିସାବରେ ଅବଜର୍ଭ କରାଯାଏ। ଆଉ ଟିବି, ଆମର ଟିବି ଗୋଟେ ବ୍ୟାକ୍ଟେରିଆ ପାଇଁ ହେଇଥାଏ, ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍ ପାଇଁ ହେଇଥାଏ, ମନେ ରଖିବେ। ଆଉ ଇଏ ମେନଲି ଆମର ଲଙ୍ଗସ୍ ପାର୍ଟକୁ ଏଫେକ୍ଟ କରେ, ଲଙ୍ଗସ୍ ଆଣ୍ଡ ଅଦର ବଡି ପାର୍ଟସକୁ ଏଫେକ୍ଟ କରେ, ମେନଲି ଆମର ଲଙ୍ଗସକୁ ଏଫେକ୍ଟ କରିଥାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, old name of State Bank of India. State Bank of ଇଣ୍ଡିଆର ଓଲ୍ଡ ନେମ୍ କ'ଣ? ଏବେ ଯେଉଁ ଆମର State Bank of India use କରୁଛନ୍ତି ଆମର ବ୍ୟାଙ୍କ, ତ ୟାର ଓଲ୍ଡ ନେମ୍ ହେଲା ଇମ୍ପେରିଆଲ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଇଏ ଆମର ଯଦି କ୍ୱେଶ୍ଚିନ୍ ପଚାରେ କେବେ ଫାଉଣ୍ଡ କରାଯାଇଥିଲା ଏସ୍ବିଆଇ, ଆମର 1 ଜୁଲାଇ, ମନେ ରଖିବେ, 1 ଜୁଲାଇ 1955କୁ ଇଏ ଏଷ୍ଟାବ୍ଲିଶ କରାଯାଇଥିଲା। ୟାର ହେଡ଼କ୍ୱାର୍ଟର ଯଦି ପଚାରେ ଏସ୍ବିଆଇର ହେଡ଼କ୍ୱାର୍ଟର ହେଲା ମୁମ୍ବାଇ, ମହାରାଷ୍ଟ୍ର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, ଲୁସୁଙ୍ଗ ଫେଷ୍ଟିଭାଲ। ଲୁସୁଙ୍ଗ ଫେଷ୍ଟିଭାଲ ଆମର is celebrated in which state? Losoong festival କେଉଁ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ସିକିମ୍ ଷ୍ଟେଟ୍ରେ ସେଲିବ୍ରେଟ୍ କରାଯାଏ। ଭୁଟିଆ ଟ୍ରାଇବ୍, ମନେ ରଖିବେ, ଭୁଟିଆ ଟ୍ରାଇବ୍ ଗୋଟେ ଟ୍ରାଇବ୍ ଅଛି ଯିଏକି ଆମର ମନ୍ଥ ଅଫ୍ ଡିସେମ୍ବରରେ ତାଙ୍କର ନ୍ୟୁ ଇୟର୍ର ବିଗିନିଂ ହିସାବରେ ଏଇ ଆମର ଲୁସୁଙ୍ଗ ଫେଷ୍ଟିଭାଲକୁ ସେଲିବ୍ରେଟ୍ କରନ୍ତି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା ଆମର the age limit of PM. ପିଏମ୍ଙ୍କର age limit କେତେ? ପିଏମ୍ଙ୍କର ଏଜ୍ ଲିମିଟ୍ ହେଲା ତାଙ୍କର ଅପର ଏଜ୍ ଲିମିଟ୍ କିଛି ନାହିଁ ଆଉ ମିନିମମ୍ ହେଲା 25 ବର୍ଷ। ଆକ୍ଚୁଆଲି ସେ ପିଏମ୍ ହେବା ପାଇଁ ସେ ଆଇଦର ଲୋକସଭା କିମ୍ବା ରାଜ୍ୟସଭାର ମେମ୍ବର ହେଇଥିବା ଦରକାର। ଯଦି ଲୋକସଭାର ମେମ୍ବର ହେଇଛନ୍ତି, ତାଙ୍କର ମିନିମମ୍ 25 ବର୍ଷ ବୟସ ହେଇଥିବା ଦରକାର ଆଉ ରାଜ୍ୟସଭାର ହେଲେ ମିନିମମ୍ 30 ଇୟର୍ସ ବୟସ ହେଇଥିବା ଦରକାର। ଆଉ ୟାଙ୍କର ଟେନ୍ୟୁର୍ 5 ବର୍ଷ। ଏବେ ଆମର ପିଏମ୍ ଅଛନ୍ତି, ପିଏମ୍ ହେଲେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଯିଏକି ଆମର 14th PM, ମନେ ରଖିବେ। ଆଉ ଯଦି କ୍ୱେଶ୍ଚିନ୍ ଆସେ ଆମର କି ଅପର ଏଜ୍ ଲିମିଟ୍ କେତେ, ୟାର ଅପର ଏଜ୍ ଲିମିଟ୍ କିଛି ନାହିଁ, ମନେ ରଖିବେ। ଆଉ ଇଏ କିଛି ଆଉ ଗଭର୍ଣ୍ଣମେଣ୍ଟର କିଛି ପ୍ରଫିଟ୍ ପାଉନଥିବେ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ କିଛି କରୁନଥିବେ ଯିଏକି ଆମର ପିଏମ୍ ହେବେ, ମନେ ରଖିବେ। ଇଣ୍ଡିଆନ୍ ସିଟିଜେନସିପ୍ ତାଙ୍କର ଥିବା ଦରକାର, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଫାର୍ଷ୍ଟ ଲୋକସଭା ସ୍ପିକର କିଏ? ଫାର୍ଷ୍ଟ ଲୋକସଭା ସ୍ପିକର କ୍ୱେଶ୍ଚିନ୍ ଆସେ ବହୁତ ବାର, ଗଣେଶ ବାସୁଦେବ ମାଭଲାଙ୍କର, ମନେ ରଖିବେ। ଲୋକସଭା, ଆକ୍ଚୁଆଲି ଲୋକସଭାର ପ୍ରିଜାଇଡ଼ିଂ ଅଫିସର ହେଲେ ଲୋକସଭାର ସ୍ପିକର। ଏବେ ଆମର ଅଛନ୍ତି ଓମ୍ ବିର୍ଲା, ମନେ ରଖିବେ। ଓମ୍ ବିର୍ଲା ଏବେ ଆମର ଲୋକସଭାର ସ୍ପିକର ଅଛନ୍ତି। ୟାଙ୍କ ଟେନ୍ୟୁର୍ ବି, କାର୍ଯ୍ୟକାଳ ବି 5 ବର୍ଷ। ତାପରେ next question, Supreme Court establish in which year? Supreme Court କେବେ ଏଷ୍ଟାବ୍ଲିଶ କରାଯାଇଥିଲା? ଆମର ସୁପ୍ରିମକୋର୍ଟ ଏଷ୍ଟାବ୍ଲିଶ କରାଯାଇଥିଲା, ଏର ରାଇଟ୍ ଆନ୍ସର୍ ହେଉଛି ଆମର 26 ଜାନୁଆରୀ 1950କୁ, ମନେ ରଖିବେ। 26 ଜାନୁଆରୀ 1950କୁ ଏଷ୍ଟାବ୍ଲିଶ କରାଯାଏ। ସୁପ୍ରିମକୋର୍ଟକୁ ଆମର ଆପେକ୍ସ କୋର୍ଟ ବି କୁହାଯାଏ, ହାଏଷ୍ଟ ଜୁଡ଼ିସିଆଲ କୋର୍ଟ ବି କୁହାଯାଏ ଆଉ ହାୟର କନଷ୍ଟିଟ୍ୟୁସନାଲ କୋର୍ଟ ବି କୁହାଯାଏ, ମନେ ରଖିବେ। ତ ଆମର ଯଦି କ୍ୱେଶ୍ଚିନ୍ ଆସେ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ, ଫାର୍ଷ୍ଟ ଚିଫ୍ ଜଷ୍ଟିସ୍ ବି ପଚାରେ ବେଳେବେଳେ, ଏଚ୍ ଜେ କନିଆ ଥିଲେ, ମନେ ରଖିବେ। ଏଚ୍ ଜେ କନିଆ ଥିଲେ ଫାର୍ଷ୍ଟ ଚିଫ୍ ଜଷ୍ଟିସ୍। ଏବେ ଅଛନ୍ତି ଆମର 48 ଚିଫ୍ ଜଷ୍ଟିସ୍, ଯିଏକି ହେଲେ ଏନ୍ ଭି ରମଣା, ନାଥଲାପତି ଭେଙ୍କଟ ରମଣ, ମନେ ରଖିବେ। ତାପରେ କ୍ୱେଶ୍ଚିନ୍ ହେଲା, first Governor General of Bengal. First Governor General of Bengal କିଏ ଥିଲେ? ଆମର ୱାରେନ୍ ହେଷ୍ଟିଂ, ମନେ ରଖିବେ। ଆଉ ଯଦି କ୍ୱେଶ୍ଚିନ୍ ପଚାରେ first Governor General of India ଯଦି ପଚାରିଦିଏ, ଇଣ୍ଡିଆ ହେଲେ ୟାର ଅନୁସାରେ ଅଲଗା ଆସିଯିବ, ହେଲେ ଲର୍ଡ଼ ୱିଲିୟମ୍ ବେଣ୍ଟିକ୍, ମନେ ରଖିବେ। ଆଉ ଯଦି ଫାର୍ଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଲେ ଲର୍ଡ଼ କ୍ୟାନିଂ ଆଉ ଲାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଯଦି ପଚାରେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ମନେ ରଖିବେ ଚାରିଟା ଜିନିଷ। First Governor General of Bengal ହେଲେ Warren Hastings, first Governor General of Bengal ହେଲେ ଆମର ହେଇଯିବ ବେଣ୍ଟିକ୍, ଲର୍ଡ଼ ୱିଲିୟମ୍ ବେଣ୍ଟିକ୍। ଆଉ ଯଦି first Viceroy of India ଯଦି ପଚାରେ କ୍ୟାନିଂ, ଲର୍ଡ଼ କ୍ୟାନିଂ। ଆଉ ଯଦି last Viceroy of India ଯଦି ପଚାରେ, ୟାର ରାଇଟ୍ ଆନ୍ସର୍ ହେଇଯିବ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ମନେ ରଖିବେ।
ତାପରେ ସେ କହିଲା question, when did Indian Constitution came into amendment? କେବେ ଇଏ ୟାକୁ ଚେଞ୍ଜ କରାଯାଇଥିଲା, ଆମେଣ୍ଡମେଣ୍ଟ କେବେ କରାଯାଇଥିଲା ଫାର୍ଷ୍ଟ ଟାଇମ୍ ପାଇଁ? 1951ରେ କରାଯାଇଥିଲା। ମନେ ରଖିବେ, 1951ରେ ୟାକୁ ଆମେଣ୍ଡ କରାଯାଇଥିଲା। ଯଦି କ୍ୱେଶ୍ଚିନ୍ ଆସେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରାଯାଇଥିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯଦି ପଚାରେ ଏମିତିଆ, ତ ଆଡପ୍ଟ କରାଯାଇଥିଲା ବାଇ କନଷ୍ଟିଟ୍ୟୁସନ୍ ଆସେମ୍ବଲି 26 ନଭେମ୍ବର 1949ରେ ଆଡପ୍ଟ କରାଯାଇଥିଲା। ଆଉ ଆମର କେମ୍ ଇଣ୍ଟୁ ଫୋର୍ସ ଆସିଥିଲା ଆମର କେବେ? 26 ଜାନୁଆରୀ 1950। ମନେ ରଖିବେ, ତିନୋଟା କ୍ୱେଶ୍ଚିନ୍ କହିଲି। ଇଏ ଆଡପ୍ଟ କରାଯାଇଥିଲା 26 November 1949, came into force ଥିଲା 26 ଜାନୁଆରୀ 1950, ଆଉ ଆମର ଆମେଣ୍ଡମେଣ୍ଟ ହେଇଥିଲା 1951। ମନେ ରଖିବେ। ତାପରେ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି, instrument to detect object under water। ତ ୟାର ରାଇଟ୍ ଆନ୍ସର୍ ହେଉଛି ସୋନାର। ସୋନାର ଯଦି ଫୁଲ୍ ଫର୍ମ ପଚାରେ, ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ। ମନେ ରଖିବେ, ସାଉଣ୍ଡ ନେଭିଗେସନ୍ ଆଣ୍ଡ ରେଞ୍ଜିଂ ହେଲା ଏହାର ରାଇଟ୍ ଆନ୍ସର୍, ମନେ ରଖିବେ। ତାପରେ ସେ ଗଲା question, sun energy of sun is produced by, energy of sun is produced by the process of nuclear fusion। ମନେ ରଖିବେ। ତାପରେ ସେ ଗଲା question, first international cricket match was played between, first international cricket match was played between କାହା କାହା ମଧ୍ୟରେ ହେଇଥିଲା? USA ଆଉ କାନାଡ଼ା ଭିତରେ ହେଇଥିଲା। ମନେ ରଖିବେ, ନାଇଁ, 18, ସରି, 1844ରେ ହେଇଥିଲା। ଆମର ସେଣ୍ଟ ଜର୍ଜ କ୍ରିକେଟ୍ କ୍ଲବ୍ ଆମର ନ୍ୟୁୟର୍କରେ ଯେଉଁଟା ଅଛି, ନ୍ୟୁୟର୍କର ସେଣ୍ଟ ଜର୍ଜ କ୍ରିକେଟ୍ କ୍ଲବ୍, ସେଇଠି ଖେଳାଯାଇଥିଲା, ମନେ ରଖିବେ। ତାପରେ ସେ ଗଲା question, Konark Temple was built by, Konark temple କିଏ ନିର୍ମାଣ କରିଥିଲେ? କିଙ୍ଗ ନରସିଂହ ଦେବ ୱାନ୍, ଯିଏକି ଆମର ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରୁଲର ଥିଲେ। ୟାକୁ ଆମର ଲାଙ୍ଗୁଳା ନରସିଂହ ଦେବ ୱାନ୍ ବି କୁହାଯାଏ, ମନେ ରଖିବେ। ଇଏ ଆରାଉଣ୍ଡ 13 ସେଞ୍ଚୁରୀ ନିର୍ମାଣ କରାଯାଇଥିଲା କୋଣାର୍କ ଟେମ୍ପୁଲ। କୋଣାର୍କ ସନ୍ ଟେମ୍ପୁଲ, ସୂର୍ଯ୍ୟ ଦେବକୁ ପୂଜା କରାଯାଏ, ଆମର ପୁରୀ ଡିଷ୍ଟ୍ରିକ୍ଟରେ ଅଛି, ମନେ ରଖିବେ। ତାପରେ ସେ କହିଲେ smallest, 15 number question, smallest continent of world। ଆମର ଛୋଟ ମହାଦ୍ୱୀପ ବା ମହାଦେଶ କାହାକୁ କୁହାଯାଏ? ଅଷ୍ଟ୍ରେଲିଆକୁ କୁହାଯାଏ। ଆମର ସାତଟି ମହାଦେଶ ଅଛି କିମ୍ବା ମହାଦ୍ୱୀପ ଦ୍ୱୀପ ଅଛି, ଯାହାର ନାଁ ଦେଖନ୍ତୁ, ଏସିଆ, ଏରିଆ ହିସାବରେ କହିଦେଉଛି, ମନେ ରଖନ୍ତୁ, Asia, Africa, North America, South America, ମନେ ରଖିବେ। ତାପରେ ଆଣ୍ଟାର୍କଟିକା, ୟୁରୋପ ଆଉ ଅଷ୍ଟ୍ରେଲିଆ। ମନେ ରଖିବେ, ସାତଟି ଆମର ମହାଦେଶ ଅଛି, ମହାଦ୍ୱୀପ ଅଛି, ମନେ ରଖିବେ। ତ ସ୍ମଲେଷ୍ଟ କଣ୍ଟିନେଣ୍ଟ ହେଲା ଆମର ଅଷ୍ଟ୍ରେଲିଆ ଆଉ ଲାର୍ଜେଷ୍ଟ ହେଲା ଆମର ଏସିଆ, ମନେ ରଖିବେ, ସରି। ତାପରେ 16 ନମ୍ବର କ୍ୱେଶ୍ଚିନ୍ ଗଲା, କ୍ୟାପିଟାଲ ଅଫ୍ ଡେନମାର୍କ। ଡେନମାର୍କର କ୍ୟାପିଟାଲ କୋଉଟା? ଡେନମାର୍କର କ୍ୟାପିଟାଲ ହେଲା କୋପେନହାଗେନ୍। ଆଉ ଯଦି କରେନ୍ସି ପଚାରେ, କରେନ୍ସି ହେଲା କ୍ରୋନ୍, ମନେ ରଖିବେ। କଣ୍ଟ୍ରି କରେନ୍ସି କ୍ୟାପିଟାଲରୁ ବହୁତ ବାର କ୍ୱେଶ୍ଚିନ୍ ଆସେ, ଟିକେ ଦେଖି ନେଇଥିବେ ସେଇଟା। ତ ଡେନମାର୍କର କ୍ୟାପିଟାଲ ହେଲା କୋପେନହାଗେନ୍ ଆଉ ତାର କରେନ୍ସି ହେଲା କ୍ରୋନ୍। ତାପରେ ସେ ଗଲା question 17 number, the capital of India transfer from dash to Delhi in 1911। ତ ଆମର ଦିଲ୍ଲୀକୁ ଅଣାଯାଇଥିଲା 1911ରେ, ତ କେଉଁଠୁ ଅଣାଯାଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି କୋଲକାତା। କୋଲକାତାର ଆମର ଆସିଥିଲା ଦିଲ୍ଲୀକୁ 1911ରେ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହିଲା, the normal blood pressure of human body। ତ ହ୍ୟୁମାନ୍ ବଡ଼ିର ନର୍ମାଲ୍ ବ୍ଲଡ଼ ପ୍ରେସର୍ କେତେ? ନର୍ମାଲ ବଡ଼ିର human normal blood pressure human ବଡ଼ିର ହେଲା 120/80। ତ ଯଦି ପଚାରେ ଆମର 120 କ'ଣ, 120କୁ ଆମର କୁହାଯାଏ ସିଷ୍ଟୋଲିକ୍ ପ୍ରେସର୍, ମନେ ରଖିବେ, ସିଷ୍ଟୋଲିକ୍ ପ୍ରେସର୍। ଆଉ ଏଇଟାକୁ ସିଷ୍ଟୋଲିକ୍ ପ୍ରେସର୍ ବା ସିଷ୍ଟୋଲିକ୍ ନମ୍ବର କୁହାଯାଏ, ଏଇଟାକୁ ଡାଇଷ୍ଟୋଲିକ୍ କୁହାଯାଏ, ଡାଇଷ୍ଟୋଲିକ୍, ମନେ ରଖିବେ। ଏଇଟିକୁ ଆମର ଡାଇଷ୍ଟୋଲିକ୍ କୁହାଯାଏ ଆଉ 120କୁ ସିଷ୍ଟୋଲିକ୍। ଆଉ ଯଦି ପଚାରାଯାଏ ବିପି କେଉଁଥିରେ ମପାଯାଏ, ବ୍ଲଡ଼ ପ୍ରେସରଟା ଆମର ସ୍ଫିଗ୍ମୋମାନୋମିଟର କହିଥିଲି ଆଗରୁ, ସ୍ଫିଗ୍ମୋମାନୋମିଟରରେ ବିପି ମପାଯାଏ। ଷ୍ଟଡି ଅଫ୍ ବ୍ଲଡ଼କୁ ଆମର ହେମାଟୋଲୋଜି କୁହାଯାଏ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is the over production of WC called? Over production WC, white blood ସେଲ୍ର over ପ୍ରଡକ୍ସନ୍କୁ ଆମର ଲ୍ୟୁକୋସାଇଟିସ୍ କୁହାଯାଏ, ମନେ ରଖିବେ, ଲ୍ୟୁକୋସାଇଟୋସିସ୍ କୁହାଯାଏ, ମନେ ରଖିବେ। ଆଉ ଯଦି ପଚାରେ କ୍ୱେଶ୍ଚିନ୍, ଏ ଲ୍ୟୁକୋସାଇଟୋସିସ୍ର ଆମର ଇଏ କ'ଣ କ'ଣ କେତେ ପ୍ରକାର ଅଛି ଯଦି ପଚାରେ, ଇଏ ଭେରିୟସ୍ ଟାଇପ୍ର ଅଛି ଲ୍ୟୁକୋସାଇଟୋସିସ୍। ତ ଇଏ ଲ୍ୟୁକୋସାଇଟୋସିସ୍ ଅଣ୍ଡରରେ ଆସୁଛି ଆମର ନ୍ୟୁଟ୍ରୋଫିଲିଆ, ବାସୋଫିଲିଆ, ଏସିନୋଫିଲିଆ, ଏସବୁ ଟେଷ୍ଟ ଯେଉଁ କରାଯାଏ, ଏସବୁ leukocytosis, over production of WC, leukocytosis ଅଣ୍ଡରରେ ଆସିଥାଏ, ମନେ ରଖିବେ। ତାପରେ ସେ ଗଲା study of map। Study of ମ୍ୟାପ୍କୁ କ'ଣ କୁହାଯାଏ? ଷ୍ଟଡି ଅଫ୍ ମ୍ୟାପ୍କୁ କୁହାଯାଏ କାର୍ଟୋଗ୍ରାଫି କୁହାଯାଏ, ମନେ ରଖିବେ। ଡାଇରେକ୍ଟ ଡାଇରେକ୍ଟ ପଚାରେ କ୍ୱେଶ୍ଚିନ୍ ଏମିତିଆ। ତାପରେ ସେ ଗଲା question, Nathula Pass। Nathula Pass is located, pass actually କ'ଣ? ଆମର ନେଭିଗେସନ୍ ରୁଟ୍ ଯେଉଁ ଯାଇଥାଏ, ରୋଡ଼ ଯେଉଁ ଯାଇଥାଏ ଆମର ମାଉଣ୍ଟେନ୍ ରେଞ୍ଜରେ, ତାକୁ ପାସ୍ କୁହାଯାଏ, ମନେ ରଖିବେ। ତ ନାଥୁଲା ପାସ୍ କେଉଁଠି ଅଛି? ନାଥୁଲା ପାସ୍ ଅଛି ଗ୍ୟାଙ୍ଗଟକ୍, ସିକିମରେ ଅଛି, ମନେ ରଖିବେ। ଏମିତିଆ ବହୁତ ସାରା ପାସ୍ ରହିଛି, ଯେମିତି ଆମର ହିମାଚଳ ପ୍ରଦେଶରେ ଆମର ସିପକିଲା ବାରଲଚା ପାସ୍ ଅଛି, ସିପକିଲା ପାସ୍ ଅଛି। ଲା କହିଲା, ଲା ମାନେ ତାର ହେଲା ଆନ୍ସର୍ ହେଲା ପାସ୍। ମନେ ରଖିବେ, ସିପକିଲା, ବାର ଲୋଚା ସବୁ ହିମାଚଳ ପ୍ରଦେଶରେ ଅଛି। ସିକିମରେ ନାଥୁଲା, ଏବେ ଯେଉଁ କହିଲି, ସିକିମରେ ନାଥୁଲା ପାସ୍ ଅଛି, ଜେଲେପଲା ଅଛି, ମନେ ରଖିବେ। ମାନା ପାସ୍, ନୀତି ପାସ୍ ଉତ୍ତରାଖଣ୍ଡରେ ଅଛି। ଦିହାଙ୍ଗଟା ଅରୁଣାଚଳ ପ୍ରଦେଶରେ ଅଛି, ମନେ ରଖିବେ। ତ ଯଦି କ୍ୱେଶ୍ଚିନ୍ ପଚାରେ ଆମର ସିକିମର ଯଦି ରିଲେଟେଡ଼, ସିକିମର ଆମର କ୍ୟାପିଟାଲ ହେଲା ଗ୍ୟାଙ୍ଗଟକ୍ ଆଉ ଆମର PS Tamang ଅଛନ୍ତି ଆମର CM, ମନେ ରଖିବେ। ତ ଷ୍ଟୁଡେଣ୍ଟସ୍, ମୋର୍ ଦେନ୍ 20 କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲି। ଯଦି ଆପଣଙ୍କୁ ଭିଡ଼ିଓ ସିରିଜ୍ ଗୁଡ଼ା ଭଲ ଲାଗୁଛି, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.